ପ୍ରାଇଭେଟ୍ କୋଚିଂ ସେଣ୍ଟର ଅଛି, ସେମାନେ ପିଲାମାନଙ୍କୁ ରଖୁଛନ୍ତି ଏବଂ ପିଲାମାନଙ୍କର ସେଫ୍ଟି ଆସ୍ପେକ୍ଟଟାକୁ ଏନସିଓର କରିବା ପାଇଁକା ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ଗୋଟେ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ରେ DO ଅଛନ୍ତି ଜଣେ ମେମ୍ବର ହିସାବରେ। ଆମେ ଜଏଣ୍ଟଲି ଆଜି ଇନ୍ସପେକ୍ସନ୍ ଆସିଥିଲୁ। ଆଉ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ଯେଉଁ ସେଫ୍ଟି ଆସ୍ପେକ୍ଟ ଗୁଡ଼ାକ ଟଚ୍ କରିବା କଥା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, କୋଚିଂ ସେଣ୍ଟର, ଆମେ ସବୁ ସେମାନଙ୍କୁ କହିଛୁ। ସେମାନେ ଆକର୍ଡ଼ିଂଲି ତାଙ୍କର କରିକିରି ଆମକୁ କମ୍ପ୍ଲାଏ କରିବେ। ଅଦରୱାଇଜ୍ ତାଙ୍କ ଏଗେନଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଆମେ ଆଜି କିଛିଟା ଦେଖିଲୁ, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଦେଖିଲୁ, କିଛି ଦୁଇଟା କୋଚିଂ ଦେଖିଲୁ, ୱିଥ୍ ତାଙ୍କର ହଷ୍ଟେଲ ଫାସିଲିଟି ଦେଖିଲୁ। ସେମାନେ ମିନିମମ୍ କ୍ରାଇଟେରିଆ ସେମାନେ କିଛି ରଖିନାହାନ୍ତି। ତେଣୁ ତାଙ୍କୁ ଡେପୁଟି କଲେକ୍ଟର ମ୍ୟାଡ଼ାମ୍ ୱିଥ୍ ଆମର ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ମିନିମମ୍ ସେଫ୍ଟି ଫିଚର୍ ରଖନ୍ତୁ, ପିଲାମାନଙ୍କର ସେଫ୍ଟିକି ପ୍ରାୟୋରିଟି ଦିଅନ୍ତୁ। ତା ସହିତ ଆମର ଯଦି ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟ ତରଫରୁ କିଛି ବି ହେଲ୍ପ ଦରକାର ହୁଏ, ସେମାନେ ଯେକୌଣସି ସମୟରେ ଆପ୍ଲାଏ କରିପାରିବେ। ଆମେ ସେମାନଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବୁ।
ଆବେଦନ କରୁଛି ନା କେହି ଆବେଦନ କରନ୍ତି?
କେହି ଏମାନେ ଆବେଦନ କରିନାହାନ୍ତି ଏବେ ଯାଏଁ। ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଆପ୍ଲାଏ କରିବେ।
ଉତ୍ତରପ୍ରଦେଶରେ ଗୋଟେ ଆମର ଫାୟାର ଇନସିଡେଣ୍ଟ ହେଇଥିଲା, ଯୋଉଠି ପୁରା ଦେଶକୁ ଗୋଟେ ମେସେଜ ମିଳିଲା କି ଆମର ବିନା ଆପ୍ରୁଭାଲରେ ରେସିଡେନ୍ସିଆଲ, କମର୍ସିଆଲ ଜାଗାରେ ପିଲାମାନଙ୍କୁ, ବହୁତ ସଂଖ୍ୟାରେ ପିଲାମାନଙ୍କୁ ଯୋଉଟା ବିନା ଆପ୍ରୁଭାଲରେ ରଖାଯାଉଛି, ସେଠି ସେମାନଙ୍କର ସେଫ୍ଟି, ସ୍ପେଶାଲି ଫାୟାର ସେଫ୍ଟିଟାକୁ କନସର୍ନ ନ କରାଯାଇକି ତାଙ୍କୁ ସେଠି ଥଇଥାନ କରାଯାଉଛି। ଯେତେବେଳେ ଏଇଟା ଆମେ ଜାଣିଲୁ, ଆମର ଭାରତ ସରକାର, ଓଡ଼ିଶା ସରକାର, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଫାୟାର ସେଫ୍ଟିର DG ସମସ୍ତେ ଗୋଟେ ମିଳିତ ଭାବରେ, ସ୍ପେଶାଲ ରିଲିଫ କମିଶନର ଯେଉଁମାନେ ଅଛନ୍ତି ଆମର SRC ଆଉ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓସଡମା, ସେମାନେ ମିଳିତ ଭାବରେ ଗୋଟେ କଲେକ୍ଟରମାନଙ୍କୁ ଚିଠି ଦେଇଥିଲେ କି ଆପଣ ହେଡ଼କ୍ୱାର୍ଟର, ମ୍ୟୁନିସିପାଲିଟି ଏଇସବୁ ଏରିଆରେ ଯେଉଁମାନେ ସବୁ ଏମିତି ଅନଅର୍ଗାନାଇଜ୍ ୱେରେ ପିଲାମାନଙ୍କୁ ରଖୁଛନ୍ତି, ତାଙ୍କୁ ଯାଇକି ଫର୍ଷ୍ଟ ଫାୟାର ସେଫ୍ଟି ଏନସିଓର କରନ୍ତୁ କି ତାଙ୍କର କେମିତି ସେଇଟା ମିନିମମ୍ ଜିନିଷ ଯେଉଁଟା ଫାୟାର ଏକ୍ସଟିଂଗୁଇସର ହଉ, ପିଲାମାନେ ସେଇ କେମିତି ଜାଣିବା ଦରକାର ଇଭାକୁଏସନ୍ କ'ଣ ଅଛି, ତାର ସାଇନେଜ୍ କ'ଣ ଅଛି। ଏଇ ପ୍ରତି ଆମ ଜିଲ୍ଲା କେତେ ସଚେତନ, ଆଜି ଏଇଟା ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ କରିଦେଇଥିଲୁ। ତାଙ୍କୁ ସମସ୍ତଙ୍କୁ ଆମେ ଫର୍ମାଟ୍ ଦେଇଛୁ କମ୍ପ୍ଲାଏନ୍ସ ପାଇଁକି, ତାଙ୍କୁ ନୋଟିସେସ୍ ବି ଦେଇଛୁ। ଆଜି ଗୋଟେ ଫର୍ଷ୍ଟ ଟାଇମ୍ ଅଫ୍ ଇନ୍ସପେକ୍ସନ୍ ଆମେ କରିଥିଲୁ ମିଳିତ ଭାବରେ। ଏଠି ଆମର ପ୍ରେଜେନ୍ସ ଥିଲେ district education officer, revenue officer, ତହସିଲଦାର, ମୁଁ ନିଜେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ଆମର ଫାୟାର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଆଉ ଫାୟାର ସେଫ୍ଟି ଅଫିସର, ପୁରା ଫାୟାର ଟିମ୍ ଥିଲେ, TPCODL ଥିଲେ, ଆମେ ମିଳିତ skill development officer, everybody is present। ଆଉ ମ୍ୟୁନିସିପାଲିଟିର ଅଫିସର ଯେଉଁମାନେ ଆକ୍ଚୁଆଲି ବିଲ୍ଡିଂ ପ୍ଲାନ୍ ପାଇଁ ଦାୟିତ୍ୱ, କାରଣ ସେମାନେ ରେସିଡେନ୍ସିଆଲ ବିଲ୍ଡିଂକୁ କମର୍ସିଆଲ ବିଲ୍ଡିଂରେ ଯେଉଁ ୟୁଜ୍ ହେଉଛି, ଆପଣ ଦେଖୁଥିବେ ଦେବୋତ୍ତର ଲେନ୍ରେ ଏଇ ଯେଉଁ ଇନସିଡେଣ୍ଟଟା, ଆମେ ଅଲମୋଷ୍ଟ 7-8 ବିଲ୍ଡିଂସ୍ ଆଜି ଆମେ କଭର କଲୁ। ଆଉ ସବୁଠି ଆମେ ପାଇଲୁ କି ସେମାନେ 99% କିଛି ବି ତାଙ୍କର ଫାୟାର ସେଫ୍ଟି ମେଜର ନାହିଁ, ମକ୍ ଡ୍ରିଲ୍ ନାହିଁ, ପିଲାମାନଙ୍କ ଭିତରେ ଆୱେରନେସ୍ ବି ନାହିଁ, ଗୋଟେ ବେସିକ୍ ଏକ୍ସଟିଂଗୁଇସର ବି ନାହିଁ। ତେଣୁ ଏବେ ନୋଟିସ୍ ଅଲରେଡ଼ି ସରିଥିଲା।
ଏବେ କେବଳ ନୋଟିସ୍ ଦେଲେ?
ଏବେ ସେମାନଙ୍କୁ ଗୋଟେ 7 ଡେଜ୍ର ଦିଆଯାଇଛି କମ୍ପ୍ଲାଏନ୍ସ କରିବା ପାଇଁ। ସେମାନେ କମ୍ପ୍ଲାଏନ୍ସ କରିକି ତାଙ୍କର ଡକୁମେଣ୍ଟସ୍ ଆଗ ଡିପୋଜିଟ୍ କରିବେ। ତାପରେ ଅଗ୍ନିଶମ ପୋର୍ଟାଲରେ ଫାୟାର ସେଫ୍ଟି ମେଜର୍ସ ଆଉ ଏନସିଓର କରିବା ପାଇଁ ଯେଉଁଟା ବିଲ୍ଡିଂ ଆପ୍ରୁଭାଲ୍ ଥାଏ, ସେଇଟା ବି ଆପ୍ରୁଭାଲ୍ କରିବେ। ତାପରେ ସେମାନେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଜୋନାଲ କରିକି ଆୱାରନେସ୍ ପ୍ରୋଗ୍ରାମ କରିବୁ, ସେଥିରେ ବି ସେମାନେ ସାମିଲ କରିବେ। ତ ଏଇଟା ପାଇଁ ଏଇଟା ଗୋଟେ ପ୍ରୟାସ, ଏଇଟା ଗୋଟେ ହେଉଛି କି ସମସ୍ତଙ୍କୁ ଗୋଟେ ମେସେଜ ଯାଉ କି ଫାୟାର ସେଫ୍ଟିର ସମସ୍ତଙ୍କର ଦାୟିତ୍ୱ ହେଉଛି ପିଲାମାନଙ୍କର ଫାୟାର ସେଫ୍ଟି କରିବା ପାଇଁ, ବିଲ୍ଡିଂର କରିବା ପାଇଁ।
ନ କଲେ?
7 ଡେଜ୍ ପରେ ପୁଣି ଆର ଗୋଟେ ଏଇ ଟିମ୍ଟା ପୁରା ରାଉଣ୍ଡ ଦ ଇୟର ଚାଲିବ। ତ ଫର୍ଷ୍ଟ ଆମେ ଗୋଟେ ନେଇଛୁ, ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଆମେ ଅଗେନ୍ ଷ୍ଟେଟ୍ କମ୍ପ୍ଲାଏନ୍ସକୁ ଦେବୁ। ଆଣ୍ଡ ଆମେ ଏଇ ମେସେଜ ଦ୍ୱାରା ସବୁ ଜିଲ୍ଲାରେ ଥିବା ସମସ୍ତ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଯେଉଁମାନେ ଅଛନ୍ତି, skill development institute, commercial, market complex, ତାପରେ ଆମେ ମଲ୍ ଗୁଡ଼ା ବି ରେଡ୍ କରିବୁ, ଯେଉଁ ଆମର ମଲ୍ ଅଛନ୍ତି, ସେଠି ଆମେ ଏଇ ମେସେଜଟା ଦେବାକୁ ଚାହୁଁଛୁ କି ଆପଣ ଦୟାକରି ମିନିମମ୍ ଫାୟାର ସେଫ୍ଟି ମେଜର୍ସ କରନ୍ତୁ। ଗୋଟେ ଦୁର୍ଘଟଣା ହେଲା ପରେ ସେଇଟା ନ୍ୟୁଜ୍ରେ ଆସିଲେ, ସେଟା ପାଇଁ ୱେଟ୍ କରନ୍ତୁନି।